ବାପା, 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 ବାପା।
ବାବାରେ, ୟାର ପୁଣି କ'ଣ ହେଇଗଲା? ଇଏ ସବୁ ତ ଏ ମଫସଲିଆଣୀର ସବୁଦିନିଆ ଡ୍ରାମା ହେଇଗଲାଣି। ଡେଲି ରାତିରେ ଏମିତି ଖାଲି ରଡ଼ି ଛାଡ଼ୁଛି, ହାଲ୍ଲା ମଚଉଛି। କୋଉଦିନ ହାଲ୍ଲାରେ ନା ମୋର ସତରେ ହାର୍ଟ ଆଟାକ୍ ହେଇଯିବ।
ଭଲ ହବ ମାନେ ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, ବୁଝିବାକୁ ଚେଷ୍ଟା କର। ସତରେ ରାଧିକାର କ'ଣ ଅସୁବିଧା ହେଇଥାଇପାରେ।
ଅସୁବିଧା? ହୁଁ, ମତେ ତ ଲାଗୁଛି ଏ ଅସୁବିଧାର ଗୋଟେ ଗନ୍ତା ଘର।
ଚାଲ, ତଳକୁ ଚାଲ, ଯାଇକି ଦେଖିବା କ'ଣ ହେଇଛି। ଆସ।
ଚାଲ।
ବାପା, ବାପା।
ହେ ଦେଖ, ଆସିଗଲା ତମ ନୂଆ ବୋହୂ। ପୁଣି ଆଜି କି ତାମସା କରିବ କେଜାଣି।
ନାଇଁ ମା, ମୁଁ ଏଠି କୌଣସି ତାମସା କରିବାକୁ ଆସିନି। ମୁଁ ଖାଲି ଆପଣମାନଙ୍କୁ ଗୋଟେ ସତ କଥା କହିବାକୁ ଆସିଛି। ଆପଣମାନେ ମୋତେ ବିଶ୍ୱାସ କରୁନଥିଲେ ନା, କିନ୍ତୁ ମୁଁ ଯାହା କହୁଥିଲି ସତ କହୁଥିଲି।
ନୂଆ ବୋହୂ, ତମେ ଆମକୁ ଏମିତି କି ସତ କଥା କହିବା ପାଇଁ ରୁମ୍ରୁ ଧାଇଁକି ଆସିଲ?
ଆପଣମାନେ କେହି ବି ମୋ କଥା ବିଶ୍ୱାସ କଲେନି, କିନ୍ତୁ ଆଜି ମୁଁ ପ୍ରମାଣ କରିଦେବି ମୁଁ ଯେଉଁ ସ୍ତ୍ରୀ ଲୋକକୁ ଦେଖୁଥିଲି ତାର ପ୍ରକୃତରେ ଅସ୍ତିତ୍ୱ ଅଛି।
ଓ, ସିଏ ତାହେଲେ କ'ଣ ଆମ ସମସ୍ତଙ୍କୁ ଏଠି ଦେଖା କରିବା ପାଇଁ ପ୍ରସ୍ତୁତ ହେଇଗଲାଣି?
ଲୋପା, ପ୍ଲିଜ୍।
ହେ ରୁହ, ସବୁବେଳେ କ'ଣ ଲୋପା ଲୋପା ହଉଛ? ମୁଁ କ'ଣ ଭୁଲ କହୁଛି? ଆଜି ଯାଏଁ ସେ ସ୍ତ୍ରୀ ଲୋକ ଖାଲି ରାଧିକାକୁ ଦେଖାଯାଉଥିଲା, ଆଉ ସେ କେବଳ ଆମ ରାଧିକାକୁ ହିଁ ଦେଖା କରୁଥିଲା। ତ ମତେ ଲାଗିଲା ସେ ବୋଧେ ଆଜି ପ୍ରସ୍ତୁତ ହେଇଯାଇଛି ଆମ ସମସ୍ତଙ୍କୁ ଦେଖା କରିବା ପାଇଁ। ସେଇଥିପାଇଁ ତ ରାଧିକା କହିଲା ନା ସେ ପ୍ରମାଣ କରି ଦେଖେଇଦବ।
ଦେଖ ନୂଆ ବୋହୂ, ତମେ ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
କହିଲେ ବାପା, ଏଇଟା କାହା ଫଟୋ?
ଆରେ, ଇଏ ତ ମୋ ସାନ ଯା ଦିଅର ବାବୁଙ୍କ ସାଙ୍ଗରେ। ନାଇଁ, ମାନେ ମୋ ସାନ ଯା ଥିଲା। ମୋ କହିବା କଥା କି ଇଏ ହେଉଛି ମୋ ଦିଅର ବାବୁଙ୍କର ପ୍ରଥମ ସ୍ତ୍ରୀ ତପସ୍ୟା।
ବୈଶାଳୀ, ତୁ କ'ଣ କଲୁ?
କ୍ଷୀର ଢାଳିବାଟା କେତେ ଅଶୁଭ। ତୋ ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେବନି। ବିନା କାରଣରେ ଟ୍ରେଟାକୁ ହାତରୁ ଖସେଇ ଦେଲୁ। ଆରେ, ଏମିତି ଚାହିଁଛୁ କ'ଣ? ଶୀଘ୍ର ତାକୁ ସଫା କର, ଯା।
ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ରାଧିକା, ତୁ ଏ ଫଟୋକୁ ଦେଖେଇ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ମୁଁ ଆପଣମାନଙ୍କୁ ଏଇଆ ଜଣାଇବାକୁ ଚାହୁଁଛି ଯେ ଇଏ ହେଉଛନ୍ତି ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖା ଦିଅନ୍ତି ଆଉ ମୋତେ ଏ ଘର ଛାଡ଼ି ଚାଲିଯିବାକୁ କୁହନ୍ତି।
ରାଧିକା ତପସ୍ୟାର ଏ ଫଟୋ କୋଉଠୁ ପାଇଲା? ଏବେ ରାଧିକାର ଏକଥା ଶୁଣି ଏମାନେ କ'ଣ କହିବେ କେଜାଣି?
ରାଧିକା, ତୋ ମୁଣ୍ଡ ଠିକ୍ ଅଛି ତ? ଦେଖ, ଶେଷକୁ ଏଇଆ ଶୁଣିବାକୁ ବାକି ରହିଯାଇଥିଲା। ମୁଁ ତ ବିଶ୍ୱାସ କରିପାରୁନି ଯେ ଏ ଅର୍ଦ୍ଧ ପାଗିଳୀ ଝିଅ ଏ ବଳିୟାର ସିଂ ପରିବାରକୁ ବୋହୂ ହେଇ ଆସିଲା କେମିତି? ତୋର ଯେତେବେଳେ ଯାହା ଇଚ୍ଛା ହବ, ତୁ ଏମିତି ମନଗଢ଼ା କାହାଣୀ ଆମକୁ ଶୁଣେଇବୁ, ଆଉ ଆମେ ତ ଏଠି ସମସ୍ତେ ବୋକା, ତୋ କଥାକୁ ବିଶ୍ୱାସ କରିଯିବୁ, ନାଇଁ?
ଆପଣ ମୋ କଥା ବିଶ୍ୱାସ କରନ୍ତୁ ମା, ଇଏ ସିଏ ଯିଏ।
ହେଲା, ବହୁତ ହେଇଗଲା। ତୁ କ'ଣ କହିବାକୁ ଚାହୁଁଛୁ? ଏଇଆ କହିବାକୁ ଚାହୁଁଛୁ ଯେ ତପସ୍ୟା ଏଠିକି ଫେରି ଆସିଛି, ତୋ ସାଙ୍ଗରେ କଥା ହେଉଛି ଆଉ ତତେ ଘରୁ ଚାଲିଯିବା ପାଇଁ କହୁଛି, ନାଇଁ?
ମୁଁ ସତ କହୁଛି ମା, ସେ ମୋତେ ଯୋଉ ଯୋଉ କଥା କହୁଥିଲେ ସେଥିରୁ ମୋତେ ସନ୍ଦେହ ହଉଥିଲା କି ସିଏ ହିଁ ତପସ୍ୟା ହେଇଥିବେ। ଆଉ ସେଇଥିପାଇଁ ମୁଁ ତାଙ୍କ ଫଟୋ ଖୋଜିବାକୁ ଚେଷ୍ଟା କଲି, ଆଉ ଆଜି ମୋତେ ଏ ଫଟୋ ମିଳିଗଲା। ବାପା, ଆପଣ ମୋତେ ବିଶ୍ୱାସ କରନ୍ତୁ, ଇଏ ସେଇ ସ୍ତ୍ରୀ ଲୋକ, ମୁଁ ମିଛ କହୁନି।
ଠିକ ଅଛି, ଆମେ ସମସ୍ତେ ତୋ କଥାକୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରମାଣ ଦେ। ତାକୁ ଡାକ, ଆମେ ସମସ୍ତେ ତାକୁ ଦେଖିବାକୁ ଚାହୁଁଛୁ। ଡାକ ତାକୁ। ଡାକ ତାକୁ, ଡାକ ପରା କହୁଛି।
ସେ ଏବେ କୋଉଠି ଅଛନ୍ତି ମୁଁ ଜାଣିନି। ସେ ହଠାତ୍ ଆସନ୍ତି ଆଉ ହଠାତ୍ ଚାଲିଯାଆନ୍ତି।
ସେ ବାଜେ କଥା ବନ୍ଦ କର ରାଧିକା। ତୁ ଯେବେଠୁ ଏ ଘରକୁ ଆସିଛୁ, ୟାଡୁ ସିଆଡୁ ମନଗଢ଼ା କାହାଣୀ ଶୁଣାଉଛୁ ଆଉ ଆମ ସମସ୍ତଙ୍କର ମୁଣ୍ଡ ଗୋଡ଼ ଖରାପ କରିଦଉଛୁ। ତମେ ଏ ଝିଅକୁ ଏ ଘରକୁ ବୋହୂ କରିକି ଆଣିଥିଲ ନା? ଏବେ ତମେ ସମ୍ଭାଳ।
ମା, ଆପଣ ମୋ କଥା କାହିଁକି ମାନୁନାହାନ୍ତି? ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି। ଆପଣ ମୋତେ ଯୋଉ ଚତୁର୍ଥୀ ଶାଢ଼ୀ ଗହଣା ଦେଇଥିଲେ, ତାକୁ ହିଁ ପିନ୍ଧି ସେଦିନ ରାତିରେ ସେ ଆମ ରୁମ୍ରେ ବସିଥିଲେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।